କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ନିଜର ହକ୍ ପାଇଁ ଧାରଣା ଦେଲେ ଉଦଳା ଏନ୍ଏସିର 2 ନମ୍ବର ୱାର୍ଡର 79 ବର୍ଷୀୟ ବୃଦ୍ଧ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ନ୍ୟାୟ ପାଇବାରୁ ବଞ୍ଚିତ ହୋଇ ଅଭିଯୋଗ କରି ଉଦଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ 3 ଦିନ ଧରି ଧାରଣାରେ ବସିଛନ୍ତି ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର 2 ନମ୍ବର ୱାର୍ଡର ବାସିନ୍ଦା ତଥା 79 ବର୍ଷୀୟ ବୃଦ୍ଧ ଦୀନବନ୍ଧୁ ବାରିକ। ଦୀର୍ଘ ଦିନରୁ ଦୋକାନ ଘର ଖଣ୍ଡେ ପାଇବା ପାଇଁ ଆଇନଗତ ଲଢ଼େଇ ଜାରି ରଖି ମାନସିକ ଓ ଆର୍ଥିକ ସ୍ତରରେ ଦୁର୍ବଳ ହୋଇ ଶେଷରେ ନ୍ୟାୟ ପାଇବା ଆଶାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇ ବସିଛନ୍ତି। ସୋମବାର ଦିନଠାରୁ ସେ ବସିଛନ୍ତି ଧାରଣାରେ। ସୂଚନା ମୁତାବକ, ବୃଦ୍ଧ ଦୀନବନ୍ଧୁ 1986 ମସିହାରେ ଅସ୍ଥାୟୀ ଲିଜ୍ ମାଧ୍ୟମରେ ଉଦଳା ସହରର ତିନି କଣିଆ ଛକରେ ଏକ ହୋଟେଲ ବ୍ୟବସାୟ କରି ନିଜର ପରିବାର ଗୁଜୁରାଣ ମେଣ୍ଟାଇ ଆସୁଥିଲେ। ତେବେ 3 ବର୍ଷ ପରେ 1989 ମସିହାରେ ତାଙ୍କର ବିନା ଆଗୋଚରରେ ଭାଗବତ ମହାପାତ୍ରଙ୍କୁ ଉକ୍ତ ଜାଗାର ଲିଜ୍ ପ୍ରଦାନ କରାଯାଇଥିଲା ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ। ସେ ସମୟରେ ଅଭିଯୋଗ ପରେ ଲିଜ୍ ଦିଆଯାଇଥିବା ମହାପାତ୍ରଙ୍କୁ ରଦ୍ଦ କରାଯାଇଥିଲା। ତେବେ ଶ୍ରୀଯୁକ୍ତ ମହାପାତ୍ର କୋର୍ଟର ଆଶ୍ରୟ ନେବାରୁ ଉକ୍ତ ଦୋକାନ ଗୃହଟି ସିଲ୍ କରାଯାଇ ବନ୍ଦ ହୋଇ ପଡ଼ିଥିଲା। ଏପର୍ଯ୍ୟନ୍ତ କୋର୍ଟରେ ମକଦ୍ଦମା ଚାଲିଥିଲା ବେଳେ ପରବର୍ତ୍ତୀ ସମୟରେ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ନୂତନ ଦୋକାନ ଗୃହ ନିର୍ମାଣ ହେବା ପାଇଁ ସମସ୍ତ ଦୋକାନ ଗୃହକୁ ଭାଙ୍ଗିଥିଲା ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ପ୍ରଶାସନ। ନୂତନ ଗୃହ ନିର୍ମାଣ ପରେ ହିତାଧିକାରୀଙ୍କୁ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଗୃହ ବଣ୍ଟନ ମଧ୍ୟ କରାଯାଇଥିଲା। ଏଥିରେ ନିରୁପାୟ ହୋଇ 2006 ମସିହା ଜାନୁଆରୀ ମାସ 26 ତାରିଖରେ ଉଦଳା ପ୍ୟାରେଡ଼ ପଡ଼ିଆରେ ଦେହରେ କିରୋସିନ ଢାଳି ଆତ୍ମାହୁତି ଦେବାକୁ ଚେଷ୍ଟା କରିଥିଲେ ଦୀନବନ୍ଧୁ। ତେବେ ତତ୍କାଳୀନ ରାଜ୍ୟପାଳଙ୍କ ହସ୍ତକ୍ଷେପ ପରେ ପ୍ରଶାସନ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ କରି ଉଦଳା ଟିଡିସିସି କାର୍ଯ୍ୟାଳୟ ପାଖରେ ଥିବା ଘରବାଡ଼ି କିସମର 27 ଡେସିମିଲ ଜାଗାରେ ନୂତନ ଦୋକାନ ଗୃହ ନିର୍ମାଣ କଲେ ଶ୍ରୀଯୁକ୍ତ ବାରିକଙ୍କୁ ଏକ ଦୋକାନ ଗୃହ ଯୋଗାଇ ଦେବା ବୋଲି ନିଷ୍ପତ୍ତି ମଧ୍ୟ ହୋଇଥିଲା। 2016-17 ମସିହାରେ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ନୂତନ ମାର୍କେଟ କମ୍ପ୍ଲେକ୍ସ ଆରମ୍ଭ ହୋଇ ଶେଷ ମଧ୍ୟ ହୋଇଥିଲା। ଏନ୍ଏସିର କର୍ତ୍ତୃପକ୍ଷ ଶ୍ରୀଯୁକ୍ତ ବାରିକଙ୍କ କଥା ଭୁଲିଯାଇ ବ୍ୟୟବହୁଳ ଟେଣ୍ଡର ପ୍ରକ୍ରିୟାରେ ଦୋକାନ ଗୃହଗୁଡ଼ିକୁ ବଣ୍ଟନ କରିଥିଲେ। ଶ୍ରୀଯୁକ୍ତ ବାରିକ ନିରାଶ ହୋଇ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ତେବେ ଏବେ ଆର୍ଥିକ ପରିସ୍ଥିତି ଶୋଚନୀୟ ହେବା ଫଳରେ ମକଦ୍ଦମାକୁ ଲଢ଼ିବା ଆଉ ସମ୍ଭବ ହୋଇପାରୁନଥିବାରୁ ଶ୍ରୀଯୁକ୍ତ ବାରିକ 3 ଦିନ ଧରି ଧାରଣାରେ ବସିଛନ୍ତି। ବିଜ୍ଞାପିତ ଅଞ୍ଚଳ ପରିଷଦର କର୍ତ୍ତୃପକ୍ଷ ଶ୍ରୀଯୁକ୍ତ ବାରିକଙ୍କୁ ଖୁବ୍ ଶୀଘ୍ର ଏକ ଦୋକାନ ଗୃହ ଯୋଗାଇ ଦିଆଯିବ ବୋଲି କହିଥିବା ବେଳେ ଆଜି କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରା ଦୀନବନ୍ଧୁ ବାରିକଙ୍କ ଅଭିଯୋଗର ଶୁଣାଣି ଆସନ୍ତା 24 ତାରିଖ ଦିନ ଦିନ 11ଟା ବେଳେ କାର୍ଯ୍ୟାଳୟ ପ୍ରକୋଷ୍ଠରେ ହେବ ବୋଲି ଏକ ପତ୍ର ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ଆସନ୍ତାକାଲିଠାରୁ ନ୍ୟାୟ ପାଇବା ପର୍ଯ୍ୟନ୍ତ ବରିଷ୍ଠ ନାଗରିକ ଶ୍ରୀଯୁକ୍ତ ବାରିକ ଆମରଣ ଅନଶନରେ ବସିବେ ବୋଲି ସୂଚନା ଦେଇଛନ୍ତି। ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ଶ୍ରୀ ଦୀନବନ୍ଧୁ ବାରିକ, ଘର ୱାର୍ଡ଼ ନମ୍ବର 2, ନାଗପାଳ, ଉଦଳା ଏନ୍ଏସି।
କ'ଣ କହିବେ, ଆଜି ଧାରଣାରେ ବସିଛନ୍ତି ଆପଣ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ବସିଛନ୍ତି, କ'ଣ କହିବେ?
ଧାରଣା ମୋତେ ଏନ୍ଏସି କର୍ତ୍ତୃପକ୍ଷଙ୍କ ତ୍ରୁଟିର ଶିକାର ହେଇକି ଆଜିକି ପ୍ରାୟ 35 ବର୍ଷ ଧରିକି ମୁଁ ପ୍ରତାରିତ ହେଉଛି ଡିପାର୍ଟମେଣ୍ଟ ଲୋକଙ୍କ ଦ୍ୱାରା। ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି। ଖାଲି ଲିଖିତ ଆଉ ମୌଖିକ ପ୍ରତିଶ୍ରୁତି ମୋତେ ବହୁତ ଦେଲେଣି, ଆଉ କାମ ମୋର କିଛି ଏପର୍ଯ୍ୟନ୍ତ ହେବାର ନାହିଁ।
କ'ଣ ନିବେଦନ କରିବେ ସରକାରଙ୍କୁ?
ମୋର ଏନ୍ଏସି ତ୍ରୁଟି ଯୋଗୁଁ ମୁଁ ହରେଇଥିବା ମୋର ରୋଜଗାର ପନ୍ଥା ମୁଁ ଫେରି ପାଇବା ପାଇଁ ଚାହୁଁଛି। ସେମାନେ ମୋତେ ପ୍ରତାରିତ କରିକି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।